ବାଂଶଡ଼ା ଥାନା ଚଡ଼ଦିଆ ପଞ୍ଚାୟତ ରାଜେନ୍ଦ୍ରପଲ୍ଲୀରେ ନବବଧୂ ହତ୍ୟା ଅଭିଯୋଗ। ଝିଅକୁ ମାରି ରସିରେ ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଲେ ବାପଘର ଲୋକ। ମୃତକ ଚଡ଼ଦିଆ ପଞ୍ଚାୟତ ହରେକୃଷ୍ଣପୁରର ଅଶୋକ ମାଇତିଙ୍କ ଝିଅ ଜୟନ୍ତୀ ବୋଲି ଜଣାପଡ଼ିଛି। ଜୟନ୍ତୀ ରାଜେନ୍ଦ୍ରପଲ୍ଲୀର କାର୍ତ୍ତିକୀ ମଣ୍ଡଳଙ୍କ ପୁଅ ଶମ୍ଭୁ ମଣ୍ଡଳଙ୍କୁ 6 ମାସ ପୂର୍ବେ ବିବାହ କରିଥିଲେ। କିନ୍ତୁ ବିବାହର କିଛି ଦିନ ପରେ ଶାଶୁଘର ଲୋକ ଜୟନ୍ତୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ଆଜି ସକାଳୁ ଜୟନ୍ତୀ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ବାପଘର ଲୋକ ଜାଣିବାକୁ ପାଇଥିଲେ। ଆଗରୁ ନିର୍ଯାତନା ଦିଆଯାଉଥିବାରୁ ଏହା ଆତ୍ମହତ୍ୟା ନୁହେଁ, ବରଂ ପ୍ରାୟୋଜିତ ହତ୍ୟା ବୋଲି ବାପଘର ଲୋକେ ଅଭିଯୋଗ କରିଛନ୍ତି। ବାଂଶଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜୟନ୍ତୀଙ୍କ ସ୍ୱାମୀ ଶମ୍ଭୁଙ୍କୁ ଗିରଫ କରିବା ସହିତ ତଦନ୍ତ ଆରମ୍ଭ କରିଛି। ସେପଟେ ହତ୍ୟା ଅଭିଯୋଗର କୌଣସି ସତ୍ୟତା ନାହିଁ ବୋଲି ଶମ୍ଭୁଙ୍କ ବାପା ସଫେଇ ଦେଇଛନ୍ତି।
ମୋ ଭଉଣୀକୁ ଦିଆହେଇଥିଲା ୟାଙ୍କ ଘରେ, ଆମ ଗାଁ ଏଠି ଗୋଟେ ପଞ୍ଚାୟତ ଇଏରେ। ଭଉଣୀକୁ ଏମାନେ ମାରିଦେଇଛି, ୟାଙ୍କ ଘରେ ମାରିଛି। ମାରିକି ସେ କହୁଛି ଫାଶୀରେ ଟାଙ୍ଗି ହେଇଛି ବୋଲି କହୁଛି। ଆଉ ପୋଲିସ ବାଲା ଆଣିକି ଇଏ କରୁଛି, ସେ କରୁଛି।
କେତେ ବର୍ଷ ହେଲାଣି ଭଉଣୀ?
6 ମାସ ହେଲା ବାହା ହେଇଛି। ବହୁତ ଇଏ କରୁଛି। ଆଉ ମୋ ଭଉଣୀକୁ ନ୍ୟାୟ ଦରକାର। ଏଇଭଳିଆ ଆମ ଭଉଣୀ ମଲା, ପୁଣି ଆମ ଗାଁରେ ସବୁ କିଛି ହେବ କି ହେବ, ଏଇଟା ନ୍ୟାୟ ହିଁ ଦରକାର। ସ୍ୱାମୀ ତ ପୋଲିସ ବାଲା ଆସିକି ନେଇଗଲା, ସେମାନଙ୍କୁ ନେଇଗଲା। କ'ଣ ହେବ କି ଜାଣେ।